ନା।
ଆମେ ଗୋଟେ ରେଷ୍ଟୁରାଣ୍ଟ ଖାଉଛୁ। ଝିଅ, ଭାଣିଜୀ, ବାପା।
ହଁ, ଏଇ ତ ଚୁଡ଼ା ଖାଇବା ଭାରି କଷ୍ଟ। ଆଁ? ନାଇଁ ହୋ, ଖାଇଦେବି।
କ'ଣ କହୁଛ? ତମେ ଖାଇବନି? ହୁଁ?
ଆଁ, ହଁ ହଁ ଭାଇ, ଥରେ ଥରେ ଖାଇଦିଅ, ପଛରେ ପଛେ ଚୁଡ଼ା ଫୁଡ଼ା କଦଳୀ ଫଦଳୀ ଖାଇବ।
ହଁ।
ଗ୍ୟାସ୍ ହବ।
ଓଲଣା।
ଏ ଦୋସା ଦେଲେନି, ଇଏ ଦେଇଦେଲେ ନା, ରାଗ ଅଛି ତରକାରୀ, ତରକାରୀ ରାଗ ଅଛି।
ତ ଏବେ ଭଲ ଅଛି ଆଉ ଗରମ ଅଛି?
ହଁ।
ନହେଲେ ଖାଇଲନି ଦୋସା, ଏଇଠି ଥୋଇଦିଅ। ଗୋଟେ ମାଗୁଛି ଦୋସା ନହେଲେ।
ନାଇଁ, କିଛି ଦରକାର ନାହିଁ।
ମତେ ଦିଆ ଲାଗିବ।
କିଛି ଦରକାର ନାହିଁ। କୋଉଟା ପାମ୍ପଡ଼?
ଦେଖିଆ, ଲୁଣ ଢାଳି ଦେଲ।
କ'ଣ?
ଛିଞ୍ଚ ଛିଞ୍ଚ।
ବାହାରୁନି।
ଏଇଠି ଏଇଠି ହେଲେ ହଁ।
ଗୋଟେ ରୁଟି ଆଣୁଛି, ଖାଇବ?
ଥାଉ।
ଗୋଟେ ଖାଇଦିଅ।
ଖାଇବୁନ?
ମତେ ରୁଟି ଖାଇବା। ଏ ମା, ତୁ ଖାଇବୁନି କି?
ମୁଁ ଟିକେ ଚାହା ବିସ୍କୁଟ ଖାଇ ମୋତେ ଭଲ ଲାଗିବ। ପୁରା ଖାଇଲେ ମୁଁ ଜମା ଚଳି ପାରିବିନି, ମୋତେ ଅବାଗିଆ ଲାଗିବ। ମୁଁ ତାଙ୍କୁ କହିଦେବି, କିନ୍ତୁ ତାଙ୍କୁ କାହିଁ କହିବା, ଫେରିଲା ବେଳେ ନେଇଯିବ ଚାରି ପାଞ୍ଚଟା ପାର୍ସଲ।
ଏବେ ନେବନି?
ଅବିକା କାଇଁ ନେବ? ତାଙ୍କ ପାଇଁ ଦୋସା ଦୁଇଟା ନେଇଯିବ, ଖାଇବେ।
ହୁଁ।
8ଟା 8:30 ବାଟରେ କେତେ ଦୋକାନ ଅଛି, ଯୋଉଠି ବସିକି ଖାଇଦେବ। ଆଉ ନାହିଁ ଦୋକାନ ନାହିଁ। ଫେରିଲା ବେଳେ ନେଇଯିବ ପାର୍ସଲ। ଦୁଇଟା ଦୋସା ପାର୍ସଲ।
ଦୁଇଟା ଦୋସା, ଦୁଇଟା ଦୋସା ପାର୍ସଲ। ଦୁଇଟା ଦୋସା ପାର୍ସଲ।
ଫେରିଲା ବେଳେ ସେଟା
ଆଉ ରଖିଦିଅ।
ଆପଣ ନେଇ
ଆଣି ଦିଟା ଅଛି, ତୁ ଖାଇବନି
ଏ ପାମ୍ପଡ଼ ବାପା ଖାଇବ।
ନା।
କହିଦେଇ କୁହ, କହିଦେବି। ସେଟା ପୋଡ଼ା ପାମ୍ପଡ଼।
ଜାଣିଦେଇ ତ।
ଯଦି ସମୁଦ୍ର କୂଳକୁ ଏତେ ଲେଟ୍ କଲେ ତ ଆରାମସେ ଖାଇକି ଜଗା ଦର୍ଶନ କରି ସକାଳ ଟାଇମ୍ ଆସିବେ। 12ଟା ବେଳକୁ ତ ପୁଅ ବି ଥୟ କରିଦେବେ। ଆଉ ଆସିବନି, ଯିବ ହଁ ନନ୍ଦନକାନନ ଅଲଗା ପିକନିକ୍ କରିକି ଆସିବ। ଠାକୁର ଦର୍ଶନ ଲାଇଟ୍।
ମୁଁ ଯୋଉଥିପାଇଁ ଆଇଥିଲୁ ଆସିକି ସେଇଟା ହିଁ କରିପାରିବି।
କ'ଣ କୋଉଥିପାଇଁ?
ଦର୍ଶନ କଥା।
ଦର୍ଶନ।
ଚାଲୁନ, ଛାଡ଼ିଲେ ମୋ ସାଙ୍ଗେ ଯିବୁ, କରିକି ଆସିପାରିବୁ?
ଯିବୁ କି? ଯା, ଆମେ ବସିବୁ। ହଉ, ଯା।